ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରାୟ 2 ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ଭିଜିଲାନ୍ସ ଜାଲରେ ଏରସମା ତହସିଲ ଅନ୍ତର୍ଗତ ଜପା ଆର୍ଆଇ ସମୀର ମଲ୍ଲିକ। ଜମି ପଟ୍ଟା କରାଇ ଦେବାକୁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ଲାଞ୍ଚ ନେବା ବେଳେ ଧରିଲା ଜଗତସିଂହପୁର ଭିଜିଲାନ୍ସ ଟିମ୍। କଲେଜ କ୍ଲାସରୁମ୍ରେ ଗଡୁଛି ମଦ ବୋତଲ। ଗଛ ଲତାରେ ଭର୍ତ୍ତି ହୋଇଯାଇଛି କ୍ୟାମ୍ପସ। ବଣ ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି ଯାଜପୁର ଜିଲ୍ଲାର ଏନ୍ସି ଅଟୋନମସ୍ କଲେଜ। ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି କଲେଜ କ୍ୟାମ୍ପସ। ଜୟପୁର ଉପଖଣ୍ଡରେ ଅଧିକାଂଶ ସ୍ଥାନରେ ଖୋଲିଲା ନାହିଁ ମଣ୍ଡି। ଧାନ କିଣାରେ ସାମିଲ ହେଉନାହାନ୍ତି ଲ୍ୟାମ୍ପସ୍ କର୍ମଚାରୀ କି ମିଲର୍ସ। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କଲେ ଚାଷୀ। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ବିଜେପିର ଧମକ। ଗଭୀର ପାଣିକୁ ଭୟ ନାହିଁ, ପାଣିର ଛାତିକୁ ଚିରି ପହଁରି ପହଁରି ଆଗକୁ ବଢୁଛି ରାମପୁର ଗାଁର କୁନି ଜଳପରି ଅର୍ପିତା। 10 ମିନିଟ୍ରେ 500 ମିଟରରୁ ଅଧିକ ପହଁରି ପାରୁଛି ଅର୍ପିତା। ଅଧିକ ପ୍ରଶିକ୍ଷଣ ମିଳିପାରିଲେ ବଡ଼ ପହଁରାଳୀ ହେବାକୁ ଆଶା ବାନ୍ଧିଛି ଅର୍ପିତା। ରକ୍ତ ଶର୍କରା କମ୍ କରିବ ଜୈବିକ ଧାନର ଚାଉଳ। ମଧୁମେହ ରୋଗୀ ମଧ୍ୟ ଖାଇପାରିବେ ଏହି ଚାଉଳ। ଗୁଣବତ୍ତା ସମ୍ପୂର୍ଣ୍ଣ ଧାନ ଚାଷ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘେଇଟାଙ୍ଗି ଗାଁର ସ୍ମିତା ଜେନା। ବଢୁଛି ଜୈବିକ ପ୍ରଣାଳୀରେ ଧାନ ଚାଷର ଚାହିଦା। ଆସିବା ସମ୍ପୂର୍ଣ୍ଣ ଖବର।